ଦାରିଙ୍ଗବାଡ଼ି କଫି ବଗିଚା, ବାଏ ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଦାରିଙ୍ଗବାଡ଼ିରୁ ବାହାରିକି ଯାଉଛି ବୁଧଖୋଲ, ଯାହା ଗଞ୍ଜାମ ଜିଲ୍ଲାର ବୁଗୁଡ଼ାଠାରେ ରହିଅଛି। ଦାରିଙ୍ଗବାଡ଼ିରୁ ବୁଧଖୋଲ ଯିବା ରାସ୍ତାରେ ସରଡ଼ା ଫରେଷ୍ଟ ରେଞ୍ଜ ଆସିଥାଏ। ତ ବର୍ତ୍ତମାନ ମୁଁ ପହଞ୍ଚିଛି ସରଡ଼ା ଫରେଷ୍ଟ ରେଞ୍ଜରେ। ତ ଇଏ ହେଲା ସରଡ଼ା ଘାଟି ରାସ୍ତା। ଘାଟି ରାସ୍ତା ଆପଣମାନେ ଦେଖିପାରୁଥିବେ କେତେ ନ୍ୟାରୋ ରହିଛି, ଆଉ ଜାଗା ଜାଗାରେ ଲ୍ୟାଣ୍ଡସ୍ଲାଇଡ଼୍ ମାନେ ଉପରୁ ପଥର ଖସିବାର ସିମ୍ବଲ ମଧ୍ୟ ରହିଛି। ଇଏ ହେଲା ଘାଟି ରାସ୍ତାର ଭ୍ୟୁ ପଏଣ୍ଟ। ତ ଏଇଠାରେ ଯିଏ ବି ଯାଉଥିବା ଲୋକମାନେ କିଛି ସମୟ ରହିକି ଘାଟି ରାସ୍ତାର ଭ୍ୟୁକୁ ଏନ୍ଜୟ କରିଥାନ୍ତି, ଫଟୋ କ୍ୟାପଚର୍ କରିଥାନ୍ତି। ତ ମୋ ପାଖରେ ଯେହେତୁ ଟାଇମ୍ ନାହିଁ ଆଉ ଆଜି ଗୋଟେ ଡେରେ ବହୁତ ଦୂର ବି ଯିବାର ଅଛି, ତ ସେଥିପାଇଁ ମୁଁ ଏଠାରେ ରହୁନି।
Sarada range, elephant passing zone, drive slow. ଆଉ ଘାଟି ମଧ୍ୟ ସରିଗଲା। ଗଞ୍ଜାମ ଜିଲ୍ଲାର ମୁଁ ଏଇଲା ଏଣ୍ଟର କଲା ପରେ ଖଜୁରୀପାଲି ଗ୍ରାମ ହେଇକି ଯାଉଛି, ମାନେ ଖଜୁରୀପାଲି ଗାଁ ଏଇଟା ଯେଉଁ ରାଇଟ୍ରେ ଦେଖାଯାଉଛି ସେଇଟା ଖଜୁରୀପାଲି ଗାଁ। ତ ଜଙ୍ଗଲ ଧାରେ ଧାରେ ରାସ୍ତା ଯାଇଛି, ଲେଫ୍ଟ ରାସ୍ତା ଲାଗିକିରି ହିଁ ଜଙ୍ଗଲ, ଆଉ ରାଇଟ୍ରେ ଟିକେ ଦୂରରେ ଜଙ୍ଗଲଟା ଅଛି। ସରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସ୍କା 39 କିଲୋମିଟର। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସରଡ଼ା। ଇଏ ହେଲା ସରଡ଼ା ମାର୍କେଟ। ଆଉ ମୁଁ ଯାଉଥିବା ଜାଗାଟି ହେଉଛି ବୁଦ୍ଧଖୋଲ। ତ ବୁଦ୍ଧଖୋଲ ସମ୍ବନ୍ଧରେ ଆପଣ ଆଗରୁ ଜାଣିଛନ୍ତି କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଆଜି ଯାଉଛି ଏହି ଭିଡ଼ିଓରେ ଦେଖେଇବି ଆପଣଙ୍କୁ ବୁଦ୍ଧଖୋଲ। ଜଗନ୍ନାଥ ମନ୍ଦିର, ବାଲକେଶ୍ୱର ମନ୍ଦିର, ଚୈତନ୍ୟ ମଠ, ସରଡ଼ା। ତ ଯେହେତୁ ଟାଇମ୍ ବି ନାହିଁ, ସରଡ଼ାର ଜଗନ୍ନାଥ ମନ୍ଦିରକୁ ମୁଁ ଆଜି ଏକ୍ସପ୍ଲୋର ବା ଭର୍ତ୍ତି ହେଇପାରିବିନି। ତାପରେ ଏମିତିରେ ବି ଜଗନ୍ନାଥ ମନ୍ଦିର ତ ଭିତରକୁ କ୍ୟାମେରା ଏଲାଉ ହିଁ ନଥିବ। ତ ଏଇଠି ରହିଛି ଗୋଟେ ବୋର୍ଡ଼, ଶ୍ରୀ ଜଗନ୍ନାଥ ମନ୍ଦିର, ଚୈତନ୍ୟ ମଠ, ଆଉ ଗୋଟେ କ'ଣ କହିଲି ସେମିତି ଅଛି। ଆଉ ଏକା ସାଙ୍ଗରେ ଗୋଟେ ଜାଗାରେ ହିଁ ତିନିଟି ମନ୍ଦିର ମଠ ସବୁ ରହିଛି। ଆଉ ତ ଠିକ୍ ଅଛି, ବର୍ତ୍ତମାନ ଆଉ 60 କିଲୋମିଟର ପାଖାପାଖି ରହିଲା ମୁଁ ଯାଉଥିବା ମୋ ଡେଷ୍ଟିନେସନ୍। ବର୍ତ୍ତମାନ ମୁଁ ପହଞ୍ଚିଛି ବୁଗୁଡ଼ା। ତ ଯେଉଁ ବୁଗୁଡ଼ା ରହିଛି, ବୁଗୁଡ଼ାରୁ ବୁଧଖୋଲ ରହିଛି ଆଉ 8 କିଲୋମିଟର। ମାନେ ବୁଗୁଡ଼ାରୁ ବୁଧଖୋଲ ରହିଛି ଆଉ 8 କିଲୋମିଟର। ତ ବର୍ତ୍ତମାନ ଟାଇମ୍ ହେଉଛି 1:30, 1:30। ଇଏ ହେଲା ବୁଧଖୋଲ ଯିବାର ଏଣ୍ଟ୍ରି ଗେଟ୍। ବୁଗୁଡ଼ା ମାର୍କେଟରୁ ବୁଧଖୋଲର ଦୂରତା ହେଉଛି 6 କିଲୋମିଟର। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବୁଧଖୋଲ। ଆଉ ଲେଫ୍ଟ ସାଇଡ଼ରେ ସବୁ ବଣଭୋଜି ବା ପିକନିକ୍ ଫିଷ୍ଟି କରୁଛନ୍ତି। We two Budhakhol temple ଆଉ 3 କିଲୋମିଟର। I love Budhakhol. ଇଏ ହେଲା ଫାଷ୍ଟ ଏଣ୍ଟ୍ରି ଗେଟ୍, ମାନେ ଏଣ୍ଟ୍ରି କରିବେ ଯେଉଁଟା ସିଡ଼ି ସାଇଡ଼ରୁ, ପାହାଚ ସାଇଡ଼ରୁ। ଇଏ ହେଲା ବୁଧଖୋଲର ସୁଇମିଂ ପୁଲ୍। ଇଏ ହେଉଛି ବୁଧଖୋଲରେ ଥିବା ଶିବ ପାର୍ବତୀ, ଭଗବାନ ଶିବ ପାର୍ବତୀଙ୍କ ମୂର୍ତ୍ତି, ଯେଉଁଟା ବିରାଟ ବଡ଼ ହେଇଛି। ବର୍ତ୍ତମାନ ମୁଁ ଯାଉଛି ବୁଧଖୋଲ ପାହାଡ଼ ଉପରେ ଥିବା ବୁଧଖୋଲ ମନ୍ଦିରକୁ। ଆଉ ଇଏ ପାହାଚ ମାଧ୍ୟମରେ ବି ଯାଇପାରିବେ ଆପଣ, ଆଉ ସେପଟେ ରାସ୍ତା ମଧ୍ୟ ରହିଛି, ତ ରାସ୍ତା ମାଧ୍ୟମରେ ଆପଣ ଉପରକୁ ଯାଇପାରିବେ। ତ ମନ୍ଦିରକୁ ପହଞ୍ଚିଲା ପରେ ସେପଟେ ଆଉ 2 କିଲୋମିଟର, ଯେଉଁଟାକି ଆଉ ରାସ୍ତା ନାହିଁ, ଆପଣଙ୍କୁ ଚାଲିକି ଯିବା ପାଇଁ ପଡ଼ିବ। ଯଦି ଆପଣ ମନ୍ଦିରରୁ ଫେରି ଆସିବା ପାଇଁ ଚାହୁଁଛନ୍ତି, ଆସିପାରିବେ। ଆଉ 2 କିଲୋମିଟର ଯେଉଁଟା ଚାଲିକି ଯିବା ପାଇଁ ପଡ଼ିବ, ସେଇଟା ଆକ୍ଚୁଆଲି ଗୁମ୍ଫା ରହିଛି ଉପରେ, ତ ସେଇଠି ଯିବା ପାଇଁ ଚାଲିକି ଯିବା ପାଇଁ ପଡ଼ିବ।
ବର୍ତ୍ତମାନ ମୁଁ ଘାଟି ରାସ୍ତା ହୋଇକି ଯାଉଛି ମନ୍ଦିର ପାଖକୁ ବା ବୁଧଖୋଲ ମନ୍ଦିର ପାଖକୁ। ପାହାଚ ମାଧ୍ୟମରେ ବି ଯାଇ ହେଇଥାନ୍ତା, ବଟ୍ ମୁଁ ଘାଟି ରାସ୍ତା ଚୁଜ୍ କଲି, ମାନେ ଯେଉଁଟା ରାସ୍ତା ଇଜିରେ ମୁଁ ମନ୍ଦିର ପାଖକୁ ପହଞ୍ଚିଯିବି।
ଏଠି ରହିଛି ହନୁମାନ ମନ୍ଦିର। ବୁଧଖୋଲରୁ ଜଷ୍ଟ ଟିକେ ଉପରକୁ ଉଠିଲା ପରେ ଆଉ ପୁରା ବୁଧଖୋଲ ମନ୍ଦିର ରହିଛି ପୁରା ଉପରେ। ତ ଆମେ ଯିବା ବର୍ତ୍ତମାନ ବୁଧଖୋଲ ମନ୍ଦିରକୁ। ବୁଧଖୋଲ ମନ୍ଦିର ପାହାଡ଼ର ପୁରା ଶୀର୍ଷରେ ରହିଛି। ଆଉ ଇଏ ହେଲା ପାହାଡ଼ ଉପରକୁ ଉଠିବା ପାଇଁ ଘାଟି ରାସ୍ତା। ବର୍ତ୍ତମାନ ମୁଁ ବୁଧଖୋଲ ମନ୍ଦିର ପହଞ୍ଚି ଯାଇଛି।
ବୁଧଖୋଲ ମନ୍ଦିର ପାହାଡ଼ର ଶୀର୍ଷ ଭାଗରେ ରହିଛି। ପାହାଡ଼ର ଶୀର୍ଷରେ ଆଉ 5 ଗୋଟି ମନ୍ଦିର ମଧ୍ୟ ରହିଛି। ସେଗୁଡ଼ିକ ମକରେଶ୍ୱର, ଗଙ୍ଗାଧରେଶ୍ୱର, ଜଗଦେଶ୍ୱର, ସିଦ୍ଧେଶ୍ୱର, ବୁଦ୍ଧେଶ୍ୱର, ଯାହାକି ପଞ୍ଚମହାଦେବ ମନ୍ଦିର ନାମରେ ପରିଚିତ।
ପଞ୍ଚମହାଦେବ ପୀଠ ବୁଧଖୋଲ ସିଦ୍ଧ ଗୁମ୍ଫା, ଯେଉଁଟାକି 2 କିଲୋମିଟର ଉପରକୁ ଚଢ଼ିକି ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୋ ପାଖରେ ସେତିକି ଟାଇମ୍ ନାହିଁ।
ବୁଦ୍ଧଖୋଲରେ ପ୍ରାଚୀନ କାଳରେ ବୌଦ୍ଧ ସଂସ୍କୃତି ଗଢ଼ି ଉଠିଥିଲା, ଯେଉଁମାନେ ବୁଦ୍ଧଖୋଲରେ ଥିବା ସିଦ୍ଧ ଗୁମ୍ଫାରେ ଦୀର୍ଘ ଦିନ ଧରି ତପସ୍ୟା କରୁଥିଲେ। ବୌଦ୍ଧ ଏବଂ ଶୈବ ଧର୍ମର ସଙ୍ଗମସ୍ଥଳୀ ହେଉଛି ବୁଦ୍ଧଖୋଲ। ଶିବରାତ୍ରି ଓ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠାରେ ପୂଜାର୍ଚ୍ଚନା ପାଇଁ ବହୁ ଲୋକ ଏକତ୍ରିତ ହୋଇଥାନ୍ତି। ଆପଣ ଦେଖୁଥିବା ଏହି ଝରଣାଟିର ନାମ ହେଉଛି ପଞ୍ଜରିଆ, ଯାହାକି ବୁଧଖୋଲର ଏକ ଚିରସ୍ରୋତା ଝରଣା। ଏହା ଏଠାରେ ଏକ ପ୍ରାକୃତିକ ଜଳପ୍ରପାତ ସୃଷ୍ଟି କରୁଛି। ଏଠାରେ ଲୋକମାନେ ଗାଧେଇବାର ମଜା ନେଇଥାନ୍ତି।
ଆପଣ ପଛ ଗୋଟେ ଦେଖିପାରୁଥିବେ ବୁଦ୍ଧଖୋଲ, ଯେଉଁଟା ବଗୁଡ଼ା ଠାରୁ 5 କିଲୋମିଟର ଦୂରରେ ରହିଛି। ତ ବୁଦ୍ଧଖୋଲର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ବର୍ତ୍ତମାନ ମୁଁ ଏଇଠାରୁ ବାହାରୁଛି। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ବୁଦ୍ଧଖୋଲରୁ ବାହାରକୁ ବାହାରୁଛି ଆଉ ବର୍ତ୍ତମାନ ଟାଇମ୍ ହେଉଛି ଦିନ 3ଟା। ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି, କାହିଁକି ନା ଏ ଭିଡ଼ିଓଟା ଆମର ଆଜି ଷ୍ଟାର୍ଟ ହେଇଛି କେଉଁଠୁ? ଦାରିଙ୍ଗବାଡ଼ିରୁ। ଯେହେତୁ ଭିଡ଼ିଓ ଷ୍ଟାର୍ଟ ହେଇଛି, ବହୁତ ଲଙ୍ଗ୍ ହେଇଯିବ। ତ ଏଇ ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ନିର୍ମଳଝର ମନ୍ଦିର, ଯେଉଁଟାକି ଆମର ବୁଦ୍ଧଖୋଲରୁ 50 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଭିଡ଼ିଓ କଣ୍ଟିନ୍ୟୁ ଦିନେ, 2 ଦିନ, 3 ଦିନରେ ଆସିବ। ଭିଡ଼ିଓକୁ ଦେଖନ୍ତୁ ଆଉ ସବୁ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ କଣ୍ଟିନ୍ୟୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଠିକ୍ ଅଛି ଭାଇମାନେ, ଏଇ ଭିଡ଼ିଓଟା ମୁଁ ଏଇଠି ହିଁ ସମାପ୍ତ କରୁଛି। Bye bye.